ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ନୋଟିଫିକେସନ୍ ଆସିଛି। ଆପଣ ଏଠାରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅମିନ ଜବ୍ସ 2022। ସେ ବିଷୟରେ ଆମେ ପୁରା ଆଲୋଚନା କରିବା, କେମିତି ଆବେଦନ କରିପାରିବେ ଓ ତାର ଜବ୍ ପ୍ରୋଫାଇଲ୍ କ'ଣ ଅଛି। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କୁ 15,000 ଟଙ୍କା ସାଲାରୀ ପାଇପାରିବେ, ପ୍ଲସ୍ ଏକ୍ସଟ୍ରା HRA plus DA ସବୁ ମିଶିକି ମିଳିବ। ଏହି ପୋଷ୍ଟ ସମସ୍ତ ଜିଲ୍ଲାରେ ଉଭୟ ମେଲ୍ ଏବଂ ଫିମେଲ୍ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପରସେଣ୍ଟେଜ ଭଲ ଅଛି, ତାହେଲେ ଆପଣଙ୍କୁ ମିଳିବାର ଚାନ୍ସ ଅଧିକ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣ ଡେଇଲି ବେସିସ୍ରେ ପାଇଯିବେ। ଆପଣ ଏଠାରେ ଦେଖିପାରୁଥିବେ, ଏଇ ଜବ୍ ନୋଟିଫିକେସନଟି ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି, ଯେଉଁଟାକି ଅଫିସ୍ ଅଫ୍ କଲେକ୍ଟର କଟକ, ଯାହାକି ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ପୋଷ୍ଟ ହେଉଛି ଅମିନ ପୋଷ୍ଟ ଅଟେ ଏବଂ ଏଥିରେ ଦୁଇ ଗୋଟି ପୋଷ୍ଟ ଆସିଅଛି। ଏଥିରେ କମ୍ ପୋଷ୍ଟ ଅଛି, ତଥାପି ଆପଣ ଆପ୍ଲାଏ କରନ୍ତୁ। ଏପରି ସୁଯୋଗଟି ହାତଛଡ଼ା କରନ୍ତୁ ନାହିଁ। ଏଠାରେ ଆପଣ ଦେଖିପାରୁଥିବେ, ଜବ୍ ଲୋକେସନ୍ ହେଉଛି କଟକ ଡିଷ୍ଟ୍ରିକ୍ଟ ଅଟେ ଏବଂ ଏହି ପୋଷ୍ଟଟି କୌଣସି ପ୍ରକାର ଫିଜ୍ ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଠାରେ ଦେଖିପାରୁଥିବେ, ଭ୍ୟାକେନ୍ସି ହେଉଛି ଦୁଇ ଗୋଟି ପୋଷ୍ଟ ଅଛି ଏବଂ ଏଥିରେ ଆପଣଙ୍କର ସାଲାରୀ ଆପଣଙ୍କୁ ମିଳିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କ ସାଲାରୀ 15,000 ଟଙ୍କା ମାସିକ ଆପଣ ପାଇପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ନା, ଓନ୍ଲି ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହଉ କିମ୍ବା RI ଅମିନ ଯଦି ଥିବେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ, ତାହେଲେ ସେ ଏଇ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ cuttack.nic.in ସାଇଟ୍କୁ ଯିବାକୁ ହେବ ଏବଂ ସେଥିରେ ନୋଟିସ୍ ସେକ୍ସନ୍ ଗୋଟେ ଅଛି, ଯେଉଁଟାକି ନୋଟିସ୍ ସେକ୍ସନ୍ ଅଣ୍ଡରରେ ଏକ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି। ସେଇ ରିକ୍ରୁଟମେଣ୍ଟ ସେକ୍ସନକୁ କ୍ଲିକ୍ କଲେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନଟି ମିଳିଯିବ। ସେଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ ବାହାରିଛି, ଆପଣ ଦେଖିପାରିବେ। ଏଠାରେ ଆପଣ ଦେଖନ୍ତୁ, ଏଇ ନୋଟିଫିକେସନଟି ବାହାରିଛି, ଅଫିସ୍ ଅଫ୍ the collectorate Cuttack ତରଫରୁ ଆସିଅଛି। ଏଠାରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 1466, ଡେଟେଡ଼ ହେଉଛି 26/9। Hold walk in interview ଅଛି ଏବଂ ସେ ଇଣ୍ଟରଭ୍ୟୁଟା ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ 7 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଗୋଟେ ରେଜ୍ୟୁମ୍ ବାହାର କରିବାକୁ ପଡ଼ିବ। ଆପଣ ଏଇ ପ୍ରକାର ଗୋଟେ ବାୟୋଡାଟା ପ୍ରିପେୟାର କରିବାକୁ ହେବ। ପ୍ରିଣ୍ଟ ଆଉଟ୍ କାଢ଼ିବେ, ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଥିରେ ସବୁ ଫିଲ୍ଅପ୍ କରିବେ, ଯେଉଁଟାକି ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିବେ, ଅମିନ ପୋଷ୍ଟ ଲେଖିବେ, ନେମ୍ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, date of birth, age, marital status ଆଉ ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ, ପୋଷ୍ଟାଲ ଆଡ୍ରେସ୍ ଲେଖିବେ, permanent address, phone number, cell number, email ଆଡ୍ରେସ୍ର ଲେଖିବେ, ବୋର୍ଡ଼ ଲେଖିବେ, ଇୟର୍ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, total mark, obtained mark, percentage, division ସବୁ ଲେଖିବେ। ସେହିପରି HSCର ଲେଖିବେ, school, board, year, total mark, obtained mark, division ସବୁ ଲେଖିବେ ଏବଂ ଆପଣ ଲାଷ୍ଟ କେଉଁଠି କାମ କରୁଥିଲେ ତାର ସବୁ ଏକ୍ସପିରିଏନ୍ସ ଲେଖିବେ, କେଉଁ ପୋଷ୍ଟରେ ଆପଣ ଥିଲେ, କେବେ ଫ୍ରମ୍ କେବେଠୁ ଥିଲେ, କେତେ ଦିନ ପର୍ଯ୍ୟନ୍ତ ଥିଲେ, କ'ଣ କ'ଣ ଡ୍ୟୁଟି ଆପଣ କରୁଥିଲେ, ସବୁ ଏଠାରେ ଲେଖିବେ। ଏଇ ରେଜ୍ୟୁମ୍ଟି ଫିଲ୍ଅପ୍ କରିବେ ଏବଂ ତଳେ ସିଗ୍ନେଚର୍ କରିବେ। ଆପଣଙ୍କର ଯାହା ଅଛି ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ମାର୍କସିଟ୍ର ଜେରକ୍ସ କପି ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଜେରକ୍ସ କପି ବାହାର କରିବେ। ସାର୍ଟିଫିକେଟ୍ ଯାକ ଯେଉଁଟାକି ଇଣ୍ଟରଭ୍ୟୁ ଦିନ ଆପଣ ସବୁ ଆଟାଚ୍ କରି ଧରି ଯିବେ। ଏଠାରେ ଆପଣ ଦେଖିପାରୁଥିବେ, name of the post ଅମିନ ଅଟେ, ନମ୍ବର ଅଫ୍ ପୋଷ୍ଟ ହେଉଛି ଦୁଇ ଗୋଟି। ରିଟାୟାର୍ଡ ହୋଇଥିବେ ହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ, ଯେଉଁଟାକି ମନ୍ଥଲି ସାଲାରୀ ହେଉଛି 15,000 ମିଳିବ, ପ୍ଲସ୍ TA DA extra ମିଳିବ। ତେଣୁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଭଲ ପୋଷ୍ଟଟି ଆପଣ ଚାହିଁଲେ ମିଳିଯିବ, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ପୋଷ୍ଟ ବାହାରିଛି, ଯେଉଁଟାକି ICMR Regional Medical Research Centre Bhubaneswar ତରଫରୁ। ଚାଲନ୍ତୁ, ଏଇ ପୋଷ୍ଟରେ କ'ଣ କ'ଣ ଅଛି ଦେଖିବା।
ଏଇ ପୋଷ୍ଟ ହେଉଛି, ଆପଣ ଦେଖିପାରୁଥିବେ, ICMR Regional Medical Research Centre ନୋଟିଫିକେସନଟି ଆସିଅଛି ଏବଂ ଏଥିରେ ଦୁଇ ପ୍ରକାର ପୋଷ୍ଟ ଅଛି, ଯେଉଁଟାକି ସାଇଣ୍ଟିଷ୍ଟ ସି ଅଛି, ନମ୍ବର ଅଫ୍ ପୋଷ୍ଟ ଅଛି ଏକ ଗୋଟି ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛି, ନମ୍ବର ଅଫ୍ ପୋଷ୍ଟ ଦୁଇ ଗୋଟି ଆସୁଛି। ଏଥିରେ ଆପଣ ଦେଖିପାରୁଥିବେ, ସାଲାରୀ ହେଉଛି 51,000 ଟଙ୍କା ମାସିକ ମିଳିବ ଏବଂ ଯଦି ଏଥିରେ ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଆପଣ ଦେଖିପାରୁଥିବେ, 31,000 ଟଙ୍କା ମାସିକ ଆପଣ ପାଇପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ତିନି ଗୋଟି ଏବଂ ଲାଷ୍ଟ ଡେଟ୍ ହେଉଛି, ଶେଷ ତାରିଖ ହେଉଛି ଆପଣଙ୍କର 30/11/2022। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ'ଣ। ଏଲିଜିବିଲିଟି ହେଉଛି, ଆପଣ ଦେଖିପାରୁଥିବେ, ସାଇଣ୍ଟିଷ୍ଟ ସି ନନ୍ ମେଡ଼ିକାଲରେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ହୋଇଥିବାକୁ ପଡ଼ିବ ଏବଂ 4 ବର୍ଷର ଅନୁଭବ ଥିବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର 4 ବର୍ଷ ଥିବାକୁ ପଡ଼ିବ ଏବଂ ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ହୋଇଥିବାକୁ ପଡ଼ିବ, ପ୍ଲସ୍ 4 ଇୟର୍ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଥିଲେ ଆପଣ, ଯଦି ଆପଣଙ୍କର ଅଛି ସେହିପରି ଡିଗ୍ରୀ, ତାହେଲେ ଆପଣ ଏହି ସାଇଣ୍ଟିଷ୍ଟ ସିଟାକୁ ପୋଷ୍ଟକୁ ଆବେଦନ କରିପାରିବେ। ସେହିପରି ଯଦି ଆପଣଙ୍କ ପାଖରେ second class MSc plus PhD degree ଅଛି, ତାହେଲେ ତାହା ସହ 4 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। Bachelor of Dental Science, Bachelor of Veterinary Science and Animal Husbandry ଯଦି ଡିଗ୍ରୀ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାହା ସହ 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ ଅଛି। ଯଦି ଏତିକି ଅଛି, ତାହେଲେ ଆପଣ ଏହି ସାଇଣ୍ଟିଷ୍ଟ ସିଟାକୁ ଆପ୍ଲାଏ କରିପାରିବେ ପୋଷ୍ଟଟିକୁ। ସେହିପରି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଇନ୍ ସାଇନ୍ସ ହେଇଥିବାକୁ ପଡ଼ିବ। 3 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଏହି ପୋଷ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେହିପରି ମାଷ୍ଟର ଡିଗ୍ରୀ ଯଦି ଅଛି, ତାହେଲେ ବି ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ ଥିବ, କୌଣସି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣ ଏହି ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ଲିମିଟ୍ ହେଉଛି, ସାଇଣ୍ଟିଷ୍ଟ ସି ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ହେଉଛି 40 ବର୍ଷ। ସେହିପରି ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ହେଉଛି 30 ବର୍ଷ। ଯଦି ଆପଣଙ୍କର SC, ST category ଅଛନ୍ତି, ତାହେଲେ 5 ବର୍ଷ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତାହେଲେ ଆପଣ 10 ବର୍ଷ କୋହଳ କରାଯାଇଛି, ରିଲାକ୍ସେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଏଥିରେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ଅଛି। ଇଣ୍ଟରଭ୍ୟୁ କେବେ ଅଛି? ସାଇଣ୍ଟିଷ୍ଟ ସି ପୋଷ୍ଟ ପାଇଁ 23/11/2022 ଅଛି ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 30/11/2022। ଆପଣଙ୍କର ସବୁ ଆପଣ ଦେଖିପାରୁଥିବେ, ଲେଖାହେଇଛି, "All candidate are requested to bring all original certificate." ଆପଣଙ୍କର ସବୁ ଅରିଜିନାଲ ସାର୍ଟିଫିକେଟ୍ ଆଣିବେ, ମାର୍କସିଟ୍ ଆଣିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ ଆଉ ଯେଉଁ ଫର୍ମେଟ୍ ଯେଉଁ ଦିଆହେଇଛି, ସେଇ ଫର୍ମେଟ୍ଟା ଆଣିବେ। ଚାଲନ୍ତୁ ଏ ଫର୍ମେଟ୍ଟା ଦେଖିବା। Plus set of photo copy of all document, xerox copy ବି ତା ସହିତ ଆଟାଚ୍ କରିକି ଧରିକି ଯିବେ। ଏଠାରେ ଆପଣ ଦେଖିପାରୁଥିବେ, ନୋଟିଫିକେସନଟି ବାହାରିଛି ICMR ତରଫରୁ। ନେମ୍ ଅଫ୍ the post ହେଉଛି scientist C. Number of post ହେଉଛି ଏକ ଗୋଟି ବାହାରିଛି, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ଅଛି। ଆପଣ ଦେଖିପାରୁଥିବେ, ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ସେ ନଚେତ MSc plus PhD degree, ନଚେତ BDS, Veterinary Science and Animal Husbandry degree or BTech in relevant engineering subject with 6 year experience ମଧ୍ୟ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ସାଇଣ୍ଟିଷ୍ଟ ସି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ଏଜ୍ ଲିମିଟ୍ ହେଉଛି 40 ଇୟର୍ସ ଏବଂ ସାଲାରୀ ହେଉଛି 51,000 ଟଙ୍କା ପ୍ଲସ୍ HRA ମାସିକ ଆପଣ ପାଇପାରିବେ। ୱାକ୍ ଇଣ୍ଟରଭ୍ୟୁ ଦିନ ହେଉଛି, ସାକ୍ଷାତକାର ଦିନ ହେଉଛି 23/11/2022, ଦିନ 11ଟା ମିନିଟ୍ରେ ଆପଣ ସେଠାରେ ପହଞ୍ଚି ଯିବାକୁ ହେବ। ସେହିପରି ପୋଷ୍ଟ ଟୁ ହେଉଛି, name of the post research assistant ପାଇଁ ଜେନେରାଲ ପାଇଁ ଏକ ଗୋଟି ଏବଂ EWS ପାଇଁ ଏକ ଗୋଟି, ଟୋଟାଲ ଦୁଇ ଗୋଟି ପୋଷ୍ଟ ଅଛି। କ୍ୱାଲିଫିକେସନ୍ ହେଉଛି graduate in science, +3 science ହେଇଥିବେ, ତାହା ସହ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଯଦି ମାଷ୍ଟର ଡିଗ୍ରୀ ଅଛି ବି ଆପ୍ଲାଏ କରିପାରିବେ। ସେହିପରି ଏଜ୍ ଲିମିଟ୍ ହେଉଛି, ଏଥିରେ ସର୍ବାଧିକ ଆପଣ 30 ବର୍ଷ ହୋଇଥିବ। ଯଦି ଆପଣଙ୍କ ପାଖରେ SC, ST ଯଦି ଅଛି ସାର୍ଟିଫିକେଟ୍, ତାହେଲେ ଆପଣ 5 ବର୍ଷ ରିଲାକ୍ସେସନ୍ ଅଛି କିମ୍ବା ଯଦି OBC ହେଇଛନ୍ତି, ତାହେଲେ 3 ବର୍ଷ ରିଲାକ୍ସେସନ୍ ଅଛି କିମ୍ବା ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣ 10 ବର୍ଷ ରିଲାକ୍ସେସନ୍ କରାଯାଇଛି। ସେହିପରି ସାଲାରୀ ହେଉଛି 31,000 ଟଙ୍କା ମାସିକ ଆପଣ ପାଇପାରିବେ।
ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଦିନ ଅଛି 30/11/2022, 11 ଦିନ 11ଟା ବେଳକୁ ଇଣ୍ଟରଭ୍ୟୁ ଅଛି। ଆପଣ ଯଦି ଏ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ସେଇ ମୁଁ ଯେଉଁ ଆଡ୍ରେସଟା ଦେଇଥିଲି, ସେ ଆଡ୍ରେସରେ ଆପଣ, ଏଇ ଆଡ୍ରେସରେ ଆପଣ କଣ୍ଟାକ୍ଟ କରିପାରନ୍ତି। ଏଇ ଫର୍ମାଟଟାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଏ ଫର୍ମାଟ ଫିଲ୍ଅପ୍ କରିବେ ଏବଂ ଯାହା ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ଅଛି, ତାର ଜେରକ୍ସ କପି ବାହାର କରିବେ। ତା ସହିତ ଏ ଫର୍ମଟିକୁ ଆଟାଚ୍ କରିବେ ଏବଂ ଏ ଫର୍ମଟା ଧରିକି ଇଣ୍ଟରଭ୍ୟୁ ଦିନ ସେଠାରେ ପହଞ୍ଚିଯିବେ। ଭଲ ପୋଷ୍ଟ ଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆରାମରେ ପାଇଯିବେ। ଏଠାରେ ଆପଣ ଦେଖିପାରୁଥିବେ, ରିଫରେନ୍ସ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଡେଟେଡ଼ ଲେଖିବେ, ପୋଷ୍ଟ ଆପ୍ଲାଏଡ଼ ଲେଖିବେ, ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବେ ଏଥିରେ ଲେଖିବେ, ଆପଣ ନାମ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପ୍ରେଜେଣ୍ଟ ଏଜ୍ ଲେଖିବେ, ଜେଣ୍ଡର ଲେଖିବେ, କ୍ୟାଟେଗୋରୀ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଦେବେ, ଲାଙ୍ଗୁଏଜ କ'ଣ କ'ଣ ଜାଣିଛନ୍ତି ତାହା ଲେଖିବେ, ରିଲିଜନ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର 10th year of passing ଲେଖିବେ, ଗ୍ରେଡ୍ ଡିଭିଜନ ଲେଖିବେ, କ'ଣ କ'ଣ ସବଜେକ୍ଟ ଥିଲା 10thରେ ତାହା ଲେଖିବେ। ସେହିପରି +2ରେ ଆପଣ ଇୟର୍ ଅଫ୍ ପାସିଂ ଲେଖିବେ, ଗ୍ରେଡ୍ ଲେଖିବେ, ସବଜେକ୍ଟ ଲେଖିବେ। ସେହିପରି ଗ୍ରାଜୁଏସନ୍ର ବି ଇୟର୍ ଅଫ୍ ପାସିଂ, ଗ୍ରେଡ୍ ଲେଖିବେ, ସବଜେକ୍ଟ ଲେଖିବେ। ପିଜିର ମଧ୍ୟ ସେହିପରି ଲେଖିବେ, ଇୟର୍ ଅଫ୍ ପାସିଂ, ଗ୍ରେଡ୍ ଏବଂ କ'ଣ କ'ଣ ସବଜେକ୍ଟ ଥିଲା ପିଜିରେ ତାହା ଲେଖିବେ। ସେହିପରି ୱାର୍କ ଏକ୍ସପିରିଏନ୍ସ ଯଦି ଆପଣ ଅଛି, ଅର୍ଗାନାଇଜେସନ୍ ନାଁ ଲେଖିବେ, କେଉଁଠି କାମ କରୁଥିଲେ ତାର ନାମ ଲେଖିବେ, କ'ଣ ପୋଜିସନ୍ ଡେଜିଗ୍ନେସନ୍ ଆପଣଙ୍କର କ'ଣ ଥିଲା ଲେଖିବେ, କେଉଁ କେଉଁ ପିରିୟଡ଼ର କେବେଠୁ କେତେ ପର୍ଯ୍ୟନ୍ତ କାମ କରୁଛନ୍ତି ତାହା ଲେଖିବେ, ଡ୍ୟୁରେସନ୍ ଲେଖିବେ, ସାଲାରୀ କେତେ ପାଉଥିଲେ ତାହା ଲେଖିବେ, ରିଜନ୍ କାହିଁକି ଛାଡ଼ିଲେ ତାହା ମଧ୍ୟ ଏଥିରେ ମେନସନ୍ କରିବାକୁ ହେବ। ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ନମ୍ବର ଏବଂ ଇୟର୍ ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଟେଲ୍ସ ଆଡ୍ରେସ୍ ଲେଖିବେ। ଏଥିରେ ସିଗ୍ନେଚର କରିବେ, ଡେଟ୍ ଏବଂ ପ୍ଲେସ୍ ଦେବେ। ଏଇଟା ଆଟାଚ୍ କରିବେ, ଆପଣଙ୍କର ଅରିଜିନାଲ ଯେଉଁ ସାର୍ଟିଫିକେଟର ଜେରକ୍ସ କପି ପ୍ଲସ୍ ଏ ଫର୍ମ ଫର୍ମାଟ୍ ଆଟାଚ୍ କରିକି ଏଥିରେ ପାସପୋର୍ଟ ସାଇଜ୍ ଫଟୋର ପେଷ୍ଟ କରିବେ ଏବଂ ଏଇଟା ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଭଲ ପୋଷ୍ଟ ଅଛି, ଯେଉଁଟାକି ଦରମା ମଧ୍ୟ ଭଲ ଅଛି। ଆପଣ ଯଦି ଚାହିଁଲେ, ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆରାମରେ ପାଇଯିବେ। ନୂଆ ନୂଆ ଜବ୍ ପାଇଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ପୋଷ୍ଟ ଆପଣ ଆଗାମୀ ଦିନରେ ପାଇପାରିବେ।